ଗୋଟେ ରୋଚକ ପ୍ରସଙ୍ଗ ରହିଛି। ସପ୍ତାହକୁ ଦୁଇଥର ମୋମୋ ଦେବି, କିନ୍ତୁ ଘର ଛାଡ଼ି ଯାଅନି। ଏଇ ନିବେଦନ ହେଉଛି ଜଣେ ସ୍ୱାମୀଙ୍କର ନିଜ ସ୍ତ୍ରୀଙ୍କୁ। କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ ପ୍ରକାର ଘଟଣା ଘଟିଛି। ପତି ପତ୍ନୀ ସମ୍ପର୍କରେ ଏଇ ମୋମୋ ହିଁ ଫାଟ ସୃଷ୍ଟି କଲା। ଏମିତି ତ ସବୁ ଦମ୍ପତିଙ୍କ ଭିତରେ କୌଣସି ନା କୌଣସି କାରଣରୁ ବହୁ ସମୟରେ ଝଗଡ଼ା ହୋଇଥାଏ, କିନ୍ତୁ ଆଗ୍ରାରେ ମୋମୋ ଖାଇବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ହେଲା ଯେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା, ଆଉ ତାପରେ ଉଭୟଙ୍କୁ କାଉନସିଲିଂ କରିବା ପରେ ଯାଇ ଝଗଡ଼ାର ସମାଧାନ ହୋଇପାରିଲା। ଯାହା ସୂଚନା ରହିଛି, ମହିଳା ଜଣକ ନିଜ ସ୍ୱାମୀଙ୍କୁ ମୋମୋ କିଣି ଆଣିବାକୁ କହିଥିଲେ। ସ୍ୱାମୀ ମୋମୋ ନ ଆଣିବାରୁ ଦୁହିଁଙ୍କ ଭିତରେ ଏମିତି ଝଗଡ଼ା ହେଲା ଯେ ମାମଲା ପୋଲିସ ନିକଟରେ ପହଞ୍ଚିଲା। ଆଉ ପୋଲିସକୁ ଫୋନ୍ କରି ସ୍ୱାମୀଙ୍କ ନାଁରେ ଅଭିଯୋଗ କଲେ ସ୍ତ୍ରୀ। ଆଉ ଅଭିଯୋଗ ପାଇବା ପରେ ପୋଲିସ ଏହି ମାମଲାକୁ ପରିବାର ପରାମର୍ଶ କେନ୍ଦ୍ରକୁ ଟ୍ରାନ୍ସଫର କରିଦେଲା। ବିବାଦର ସମାଧାନ ପାଇଁ ଦମ୍ପତିଙ୍କୁ ସେଠାକୁ ଡାକି କାଉନସିଲିଂ ବି କରାଗଲା। ଆଉ ସପ୍ତାହରେ ଦୁଇଥର ପତ୍ନୀଙ୍କୁ ମୋମୋ ଖୁଆଇବାକୁ ପ୍ରତିଶ୍ରୁତି ଦେଲେ ସ୍ୱାମୀ, ଆଉ ତାପରେ ଯାଇ ପତି ପତ୍ନୀଙ୍କ ଝଗଡ଼ା ତୁଟିଲା। ଇଏ ହେଉଛି ରୋଚକ ଖବର। ଇଏ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଇଏ ଯେଉଁ ମୋମୋ ତା ସ୍ଥାନ ନେଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ବା ଯେଉଁ ସାଧାରଣ ଛୋଟିଆ ଛୋଟିଆ ପ୍ରସଙ୍ଗ ଗୁଡ଼ିକ କେମିତି ମାରାତ୍ମକ ହୋଇପାରେ, ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ସୁମିତା ବେହେରା ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ମୋମୋ ମାୟାରେ ଯେମିତି ଯୁବପିଢ଼ି ପଡ଼ୁଛନ୍ତି, ଏଇ କ୍ଷେତ୍ରରେ ଅନ୍ତତଃ କୁହାଯାଇପାରିବ, ଯେଉଁ ମୋମୋ ମାୟାରେ ଯେଉଁ ପ୍ରସଙ୍ଗଟି ଉଠିଲା, ବର୍ତ୍ତମାନ ସେଇ ମୋମୋରେ ହିଁ କଥା ଛିଡ଼ିଲା। 2 ଦିନ ମୋମୋ ଦେବା ପରେ ହିଁ ପୁଣି ମିଳାମିଶା କରିବେ, ଉଭୟ ରହିବେ। ଇଏ ଗୋଟେ ବିଚିତ୍ର ସ୍ଥିତି, ଗୋଟେ ରୋଚକ ସ୍ଥିତି ନିଶ୍ଚୟ ସୃଷ୍ଟି କରୁଛି, ଆଉ ସାମାଜିକ ଦିଗଟିକୁ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି।
ହଁ, ଆଜି ସେ ମୋମୋ ସପ୍ତାହକୁ ଦୁଇଥର ତାକୁ ମିଳିବ, ସେ ମାନିନେଲା। କାଲି ଆଉ ଗୋଟେ ପ୍ରସଙ୍ଗ ଉଠିବ, ତାକୁ କାଲି ଆଉ ଗୋଟେ କିଛି ଦରକାର ହବ। ତାହେଲେ ଏଇ ଯୋଉ ସାମାଜିକ ବର୍ତ୍ତମାନ ଏଇ ଯୋଉ ଏଇଟା ତ ବୟସ୍କ ନୁହେଁ, ଏଇଟା ଯୁବପିଢିଙ୍କର ସମସ୍ୟା। ତାହେଲେ ଏଇ ଯୋଉ ସମସ୍ୟାର କବଳିତ ହେଇଛନ୍ତି ଆମର ଆଜିର ଯୁବପିଢି, ତ ସେଇଟା କେତେ ଦୂର ଆଗକୁ କେତେ ମାରାତ୍ମକ ରୂପ ନେବ, ସେଇଟା ଆମେ ବର୍ତ୍ତମାନ ଆମକୁ ଜଳ ଜଳ ଦିଶୁଛି। ତ ମୋମୋ ଗୋଟେ ସାଧାରଣ ଜିନିଷ, ସାମାନ୍ୟ ଜିନିଷ, ଚାହିଁଲେ ଆମେ ଘରେ ବି ବନେଇ ପାରିବା। କିନ୍ତୁ ଆଜି ଏଇ ପ୍ରକାର ଅବସ୍ଥାରେ ପହଞ୍ଚିଛି ଯେ ତାଙ୍କୁ କାଉନସିଲିଂ କରିବା ପାଇଁ ବାହାରକୁ ଯିବାକୁ ପଡିଲା। କୁହନ୍ତି ଯେ ସ୍ୱାମୀ ସ୍ତ୍ରୀର ଝଗଡା ହେଲେ ସେଇଟା ସେ ବନ୍ଦ କମରା ଭିତରେ ହିଁ ସେଟା ସମାଧାନ ହେଇଯାଏ। ଯଦି ନ ହେଇପାରିଲା, ତେବେ ତାପରେ ଆସନ୍ତି ସାମ୍ନାକୁ ପରିବାର, ବାପା ମା ଆଉ ପରିବାର। କିନ୍ତୁ ଏଇ ଜିନିଷଟା, ଏଇ ସାମାନ୍ୟ ଗୋଟେ ଏତେ ଛୋଟ ଜିନିଷଟେ ନିଜକୁ ଛାଡିକି, ପରିବାର ଛାଡିକି ଦେଇକିରି ପୋଲିସ ପାଖରେ ଯାଇକି ପହଞ୍ଚିଛି। ତ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ କିଛି ଗୋଟେ ଶୁଭ ସୂଚନା ନୁହେଁ।
ମାନେ ଗୋଟେ ବସ୍ତୁବାଦୀ ହେଇଯାଉଛନ୍ତି କି ଯୁବପିଢି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି?
ନିଶ୍ଚୟ। ଯୋଉ ପରସ୍ପର ଭିତରେ ଗୋଟେ ବୁଝାମଣା, ସ୍ନେହ, ପ୍ରେମ ସମ୍ପର୍କ ଗୋଟେ ଥାଏ, ସେଇ ସମ୍ପର୍କର ଅଭାବ ଆଜି ଦେଖାଯାଇଛି। ଆଜିକାଲିର ଯୁବପିଢି ସେମାନେ ଦୌଡୁଛନ୍ତି ପଇସା ପଛରେ। ସେମାନେ କମ ସମୟ ଭିତରେ ଅଧିକ ପଇସା ପାଇବାର ତାଙ୍କର ଲୋଭ, ତାଙ୍କର ଲାଳସା, ତାଙ୍କର ମୋହ, ତାଙ୍କର ଯୋଉ ସାମାଜିକ ଜୀବନ, ଯୋଉ ଗୋଟେ ଦାମ୍ପତ୍ୟ ଜୀବନ, ମଧୁର ଦାମ୍ପତ୍ୟ ଜୀବନଠୁ ସେମାନଙ୍କୁ ବହୁତ ଦୂରକୁ ଟାଣି ନଉଛି। ସେମାନଙ୍କ ଭିତରେ ପରସ୍ପରର ବୁଝାମଣା ରହୁନି।
ମାନେ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ମୋମୋକୁ ନେଇ ଗଣ୍ଡଗୋଳ, ତାପରେ କାଉନସିଲିଂ ସେଣ୍ଟରକୁ ସେମାନେ ଗଲେ, ପୁଣି ମୋମୋ ଦେବା ପାଇଁ ରାଜି ହେଲେ। ଠିକ୍ ଅଛି, ସ୍ତ୍ରୀକୁ ବୁଝେଇବା ପାଇଁ ସେ ଦେବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇ ବସ୍ତୁବାଦୀ, ବସ୍ତୁ କେନ୍ଦ୍ରିକ ହିଁ ହେଇଗଲାନି କି ଯେ ଯୋଉ ସମ୍ପର୍କଟି ରହିଲା?
ନିଶ୍ଚୟ, ସମ୍ପୂର୍ଣ୍ଣ ବସ୍ତୁକେନ୍ଦ୍ରିକ ହେଇଗଲା। ସେମାନଙ୍କର ଭିତରେ ଭଲ ପାଇବାର ଯୋଉ ମାନେ ମଧୁର ଯୋଉ ସ୍ନିଗ୍ଧ ଅନୁଭବଟିଏ, ସେଇ ଅନୁଭବଟିର ଅଭାବ ଯୋଗୁ ଆଜି ତାଙ୍କର ଦି ଜଣଙ୍କ ଭିତରୁ ବାହାରିକି ସେଇଟା ପଦାକୁ ଆସିଛି। ଏଥିପାଇଁ ତାଙ୍କର ପିତାମାତା ମଧ୍ୟ ଲଜ୍ଜିତ ହେବେ, ତାଙ୍କର ନିଜର ଯୋଉ ପ୍ରିୟ ପରିଜନ ମଧ୍ୟ ଲଜ୍ଜିତ ହେବେ।
ମାନେ ସେମାନଙ୍କର ଦାୟିତ୍ୱ ମଧ୍ୟ ସେଠି ନିଶ୍ଚୟ ରହିଛି, ଆଉ ବୋଧହୁଏ ସେମାନେ ହସ୍ତକ୍ଷେପ କରିନାହାନ୍ତି, ବୁଝେଇବା ପାଇଁ ଚେଷ୍ଟା କରିନାହାନ୍ତି, ବା ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବା ପାଇଁ ସୁଯୋଗ ମିଳିନାହିଁ, ଯେଉଁଥିପାଇଁ ଏ ପ୍ରକାରର ପରିସ୍ଥିତି ହେଇଛି ଯେ ମୋମୋକୁ ନେଇ ଝଗଡ଼ା, ଝଗଡ଼ା ଯାଇ ଥାନାରେ ପହଞ୍ଚିଲା, ଥାନାରୁ ପୁଣି କାଉନସିଲିଂ କେନ୍ଦ୍ର, ତାପରେ ଯାଇ କଥା ଛିଡ଼ିଲା ଯେ 2 ସପ୍ତାହକୁ ଦୁଇଥର ମୋମୋ ଦେବା ପରେ କୁଆଡ଼େ ଉଭୟ ଏକାଠି ରହିବେ। ଇଏ ଗୋଟେ ବିଚିତ୍ର ସ୍ଥିତି, ରୋଚକ ସ୍ଥିତି ନିଶ୍ଚୟ ସୃଷ୍ଟି କରୁଛି। ଅନ୍ତତଃ ଚିନ୍ତା କରିବାକୁ ପଡ଼ିବ ଯେ ସମାଜରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ଗୁଡ଼ିକ କେମିତି ଆମେ ସର୍ବାଗ୍ରେ ଦେଖିବା, ଆଗରେ ଦେଖିବା, ଇଏ ବସ୍ତୁବାଦୀ ଯେଉଁ ବିଷୟବସ୍ତୁ ଗୁଡ଼ିକୁ ପଛକୁ ଠେଲିଦେବା। ଇଏ ଆଉ ଗୋଟିଏ ନିହାତି ଆବଶ୍ୟକତା ଯୁବପିଢ଼ିଙ୍କ ପାଇଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସୁମିତା ବେହେରା, ଆଲୋଚନା ଆମକୁ ରହିପାରୁ।